ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପ୍ରଥମାଷ୍ଟମୀ ସ୍ପେଶାଲ ରେସିପି, ଯେଉଁଥିରେ ଆମେ ଏଣ୍ଡୁରି ପିଠା ନ ବନେଇକି ନୂଆ ବିରିରେ ବନେଇବା ଇଟଲି ପିଠା। ତ ଚାଲନ୍ତୁ, ଇଟଲି ରେସିପି କିଭଳି ଆପଣ ବହୁତ ହି ପରଫେକ୍ଟ ବନେଇ ପାରିବେ, ତାକୁ ଆଜି ଆମେ ଶିଖିବା। ତ ପ୍ରଥମେ ମୁଁ ଏଠି ନେଇଛି ଚାଉଳ। ଚାଉଳ ଆପଣ କୌଣସି ଭେରାଇଟିର ବି ନେଇପାରିବେ। ତାକୁ ମୁଁ ବତୁରେଇ ନେଇଛି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଆଉ ଗୋଟେ କପ୍ ଚାଉଳ ମୁଁ ନେଇଛି। ସେଥିରେ ମୁଁ ନେବି ନୂଆ ବିରି। ନୂଆ ବିରିର କ୍ୱାଣ୍ଟିଟି ବି ଗୋଟେ କପ୍ ରହିଛି। ତାକୁ ବି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ତ ପ୍ରଥମାଷ୍ଟମୀରେ ସ୍ପେଶିଆଲି ନୂଆ ବିରିରେ ହେଇଥାଏ, ତ ସେଥିପାଇଁ ମୁଁ ଇଡ଼ଲି ରେସିପିଟା ଆପଣଙ୍କୁ ସେୟାର କରୁଛି। ଯଦି ଆପଣ ଏଣ୍ଡୁରି ପିଠାର ରେସିପି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେଇଯିବି, ତାକୁ ଆପଣ ଦେଖିପାରିବେ। ବହୁତ ହି ବଢ଼ିଆ ଏଣ୍ଡୁରି ପିଠା ବନେଇଥିଲି, ନିହାତି ଯାଇକି ଚେକ୍ ଆଉଟ୍ କରନ୍ତୁ। ତ ପ୍ରଥମେ ଗୋଟେ ମିକ୍ସର ନେଇନେବା। ସେଥିରେ ମୁଁ ଦେଇଦେଉଛି ବତୁରା ହେଇଥିବା ଚାଉଳ, ବତୁରା ହେଇଥିବା ବିରି। ତାପରେ ଅଳ୍ପ ପାଣି ଦେବେ। ବେଶୀ ଆମର ଆକ୍ଚୁଆଲି ପତଳିଆ ଟାଇପ୍ର କନସିଷ୍ଟେନ୍ସିର ବ୍ୟାଟର୍ ଦରକାର ନାହିଁ, ଆମର ଟିକେ ଗାଢ଼ା ଟାଇପ୍ର କନସିଷ୍ଟେନ୍ସି ଦରକାର। ତ ସେଥିପାଇଁ ପାଣି ଯେତେ କମ୍ ଦେବେ, ରେଜଲ୍ଟ ଆମକୁ ସେତେ ଭଲ ମିଳିବ। ଭଲସେ ଆମେ ସବୁକୁ ପେଷ୍ଟ କରିନେବା, ବିଲକୁଲ ଫାଇନ୍ ପେଷ୍ଟ ବନେଇ ନେବେ। ଗୋଟେ ବଡ଼ ବାଉଲ୍ ନେଇନେବେ, କାହିଁକିନା ବଡ଼ ବାଉଲ୍ ନେଲେ କ'ଣ ହେବ, ଯଦି ପିଠାଟା ଫୁଲିବ, ପିଠା ତ ନୁହେଁ, ଇଡ଼ଲି କହିପାରିବେ, ଇଡ଼ଲିଟା ଯଦି ଫୁଲିବ ତାହେଲେ କ'ଣ ହେବ ନା ଉପରେ ଯାଏଁ ଚାଲି ଆସିବ। ତ ସେଥିପାଇଁ ଟିକେ ବଡ଼ ସାଇଜ୍ର ବାଉଲ୍ ନେବେ, ବଲ୍। ନେକ୍ସଟ ହେଉଛି ତାକୁ ଆମେ ଅଧିକ ଫୁଲେଇବା ପାଇଁ, ମାନେ ଇଡ଼ଲିକୁ କ'ଣ କରିବା, ଗୋଟେ କଢ଼େଇରେ ନେଇନେବେ ହାଫ୍ କପ୍ ପାଣି। ପାଣିକୁ ବଢ଼ିଆ ସେ ଗରମ କରିନେବେ। ଗରମ କରିସାରିଲା ପରେ 1 ଟେବୁଲ୍ ସ୍ପୁନ୍ ପକାଇଦେବେ ଚାଉଳ ଚୁନା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ବିଲକୁଲ ଗୋଟେ ଥିକ୍ କନସିଷ୍ଟେନ୍ସିର ବଢ଼ିଆ ବେଟର୍ ବନିଯିବ, ବିଲକୁଲ ଏଇଭଳି ପ୍ରକାର। ଦେଖନ୍ତୁ, ଯଦି ଆପଣଙ୍କର ଏଇ ମିକ୍ସଚର୍ ଗାଢ଼ା ହେଇଯାଉଥାଏ, ତାହେଲେ ଆପଣ କ'ଣ କରିବେ? ତାହେଲେ ଟିକେ ପାଣି ଦେଇକି ତାକୁ ଆଡ଼ଜଷ୍ଟ ବି କରିପାରିବେ। ମୋର ବି ଏଠି ବହୁତ ଟିକେ ଗାଢ଼ା ହେଇଯାଇଥିଲା, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେଉଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ଆପଣ ଏସବୁ କାମ ଆରାମସେ କରିପାରିବେ, କାହିଁକିନା ଏଇ ମିକ୍ସଚର୍ଟା ବହୁତ ହି ଜ୍ୟାଦା ଜଲ୍ଦି ବନିଯାଇଥାଏ। ସେଥିପାଇଁ ବିଲକୁଲ କେବେ ବି ହାଇ ଫ୍ଲେମ୍ରେ ବନେଇବା ନାହିଁ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଇଏ ଆମର ପେଷ୍ଟ ହେଇଗଲା। ପେଷ୍ଟକୁ ଆମେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବେ। ଡାଇରେକ୍ଟ ଆକ୍ଚୁଆଲି ବ୍ୟାଟରରେ ଦେବେନି, ହାଲକା ହାଲକା ଥଣ୍ଡା ହେଇଥିବ ସେତେବେଳେ ହିଁ ଦେବେ, ନହେଲେ ବିଲକୁଲ ଫୁଲିବ ନାହିଁ। ମାନେ ଆମର ମିକ୍ସଚର୍ ଏବେ ବିଲକୁଲ ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ବ୍ୟାଟରକୁ। ତାପରେ ଆମେ ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ମିକ୍ସ କରିବାର ବି ଗୋଟେ ଟେକ୍ନିକ୍ ରହିଛି। ଭଲସେ ଫାଷ୍ଟ ମୁଁ ଚାମଚରେ ମିକ୍ସ କରିବି, ତାପରେ ଆମେ ତାକୁ ହାତରେ ମିକ୍ସ କରିବା। ହାତରେ ମିକ୍ସ କରିବାଟା ବେଶୀ ବଢ଼ିଆ ଆସେ ରେଜଲ୍ଟ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିହାତି କରିବେ। ଆକ୍ଚୁଆଲି ହାତରେ ଏଇଭଳି ପ୍ରକାର ଫୁଲେଇବେ, ଯେଉଁଭଳି ପ୍ରକାର ଆମେ ବଡ଼ି ତିଆରି କଲାବେଳେ ଏମିତିଆ ବନେଇଥାଉ, ତ ସେଇଭଳି ପ୍ରକାର ଟିକେ ହାଲକା ହାଲକା ଚଲେଇ ନେବେ ହାତରେ। 1 ମିନିଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କରିବେ, ବଢ଼ିଆ ସେ ହେଇଯିବ ବେଟରଟା। ତାପରେ ଆମର ଆଉ କିଛି କରିବା ନାହିଁ। ଏବେ ଆମେ ୟାକୁ ସେଟ୍ ହେବାକୁ ରଖିଦେବା। ବିଲକୁଲ ଏବେ ଫ୍ଲୋଇଂ କନସିଷ୍ଟେନ୍ସି ଦେଖିପାରୁଥିବେ। ଏଇଭଳି ପ୍ରକାର କନସିଷ୍ଟେନ୍ସି ଆପଣଙ୍କୁ ଇଡ଼ଲିରେ ପରଫେକ୍ଟ ଇଡ଼ଲି ଦେଖିବାକୁ ମିଳିବ। ଏବେ କଭର୍ କରିନେବା ପୁରାପୁରି ଓଭରନାଇଟ୍ ପର୍ଯ୍ୟନ୍ତ, ରାତି ସାରା ରଖିନେବେ। ତାପରେ ଆପଣ ଦେଖନ୍ତୁ ମ୍ୟାଜିକ୍, କିଭଳି ପ୍ରକାରର ଆମର ବ୍ୟାଟର୍ ଫୁଲି ଯାଇଛି। ଆପଣ ଏଠି ଦେଖିପାରୁଥିବେ, ଉପରେ ଉପରେ କ୍ରାକ୍ସ ଚିହ୍ନ ଆସିଯାଇଛି। ତ ଏଇ ଚିହ୍ନଟା ଯେଉଁ ପରଫେକ୍ଟ ବ୍ୟାଟର୍ ହେବାର ଆକ୍ଚୁଆଲି ମାନେ ରୁଲ୍। ଦେଖନ୍ତୁ, ଏଇଭଳି ପ୍ରକାର ବଢ଼ିଆ ବଢ଼ିଆ ଫୁଲି ଯାଇଛି, ପୁରାପୁରି ବବଲ୍ସ ପୁରା ଉପରେ ଯାଏଁ ରହିଛି। ଏଇଭଳି ପ୍ରକାର କଲେ ପିଠାଟା ବହୁତ ନରମ ହେଇଥାଏ ଆଉ ବିଲକୁଲ ବହୁତ ସମୟ ଯାଏଁ ନରମ ହେଇଥାଏ। ବେକିଂ ପାଉଡ଼ର ବିନା ବି ଆପଣ ଏଇ ରେସିପି କରିବେ, ବଢ଼ିଆ ଲାଗିବ। ଭଲସେ ମିକ୍ସ କରିନେବା। ଆଉ କିଛି କରିବା ନାହିଁ। ଏବେ ଚାଲନ୍ତୁ ଆମ ଇଡ଼ଲି ବନେଇବା ଷ୍ଟେପ୍ସକୁ ଯିବା। ଯଦି ଆପଣ ସବୁ ଇଡ଼ଲି ଏକାଥରେ ବନାଉନାହାନ୍ତି, ତ ଗୋଟେ ବାଉଲକୁ ଫାଷ୍ଟ କାଢ଼ି ନେବେ ଅଳ୍ପ। ତାପରେ ମୁଁ ଯାହା ମିଶାଉଛି ମିଶାଇବି। ଲୁଣ ପକାଉଛି ସ୍ୱାଦ ଅନୁସାରେ। ତାପରେ ଆମେ ଦେବା ଏଥିରେ ଖାଇବା ସୋଢ଼ା 1 ପିଞ୍ଚ ପାଖାପାଖି, 1 ପିଞ୍ଚ ଟିକେ ଅଧିକା, ନଦେଲେ ବି ହେବ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଆଉ ଏଥିରେ ମୁଁ ହାଲକା ମିଠା ହେବା ପାଇଁ ହାଲକା ଚିନି ଦେବି। ଯଦି ଆପଣ ଇଡ଼ଲିରେ ଚିନି ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିପାରିବେ। ବିଲକୁଲ ଅଳ୍ପ ଦେବି, ଖାଇଲା ବେଳେ ଟେଷ୍ଟଟା ଟିକେ ଲାଗିବ ମିଠା, ହାଲକା ମିଠା ଲାଗିବ, ବହୁତ ହି କମ୍ ଦେଇଛି। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ପୁରାପୁରି ଦୋକାନୀ ଟାଇପ୍ର ଇଡ଼ଲି ବନେଇକି ରେଡ଼ି ହେବ, ବିଲକୁଲ 100%। ଆଉ ଏଇ ଇଡ଼ଲି ମାନେ ଥଣ୍ଡା ପରେ ବି ବିଲକୁଲ ହାର୍ଡ଼ ହେବନି। ତ ଏଇଭଳି ପ୍ରକାର ନିହାତି ଥରେ ଟ୍ରାଏ କରିବେ। ଏବେ ସବୁ ଜିନିଷ ମିକ୍ସ ହେଇଗଲା। ଏବେ ଆମେ ଚାଲନ୍ତୁ ଇଡ଼ଲି ବନେଇବା। ତ ଇଡ଼ଲି ବନେଇବା ପାଇଁ ଇଡ଼ଲି ଷ୍ଟାଣ୍ଡ ନେଇନେବେ। ସେଥିରେ ମୁଁ ଫାଷ୍ଟ କ'ଣ କରୁଛି, ଅଏଲ୍ ଲଗାଇ ଦେଉଛି, କାହିଁକିନା ଇଡ଼ଲି ବାହାରିବ ନାହିଁ। ଫାଷ୍ଟ ଅଏଲ୍ ଲଗାଇଦେବେ ସବୁ ଗୁଡ଼ାରେ। ତାପରେ ଆମେ ଏଥିରେ ଦେବା ବ୍ୟାଟର୍, ଯେମିତି ନର୍ମାଲ୍ ଦିଅନ୍ତି ସେଭଳି ପ୍ରକାର। ଆପଣ ଚାହିଁଲେ ଭିଡ଼ିଓକୁ ଏଇଠୁ ଆପଣ ସ୍ପିଡ଼୍ କରିକି ଦେଖିପାରିବେ।
ଆଉ ହଁ, ଏଣ୍ଡୁରି ପିଠାର ରେସିପି ନିହାତି ନିହାତି ଯାଇକି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ନିହାତି ପ୍ରେସ୍ କରିବେ ଅଲ୍ ନୋଟିଫିକେସନ୍ରେ। ଏବେ ପ୍ରକାର ସବୁ ସ୍କୋପ୍ ମାନେ ସ୍କୋପ୍ରେ ୱାନ୍ ୱାନ୍ ସ୍କୋପ୍ ଦେଇଦେବା। ତାପରେ ଆମେ ସବୁ ଫିଲ୍ କରିନେବା। ବେଶୀ ଦେବେ ନାହିଁ, ଗୋଟେ ରୁଲ୍ ମନେ ରଖିବେ, ଇଡ଼ଲି ଷ୍ଟାଣ୍ଡ ଯେତେବେଳେ ଦେଉଛନ୍ତି 1 ଇଞ୍ଚ ପାଖାପାଖି ଆପଣ ତାକୁ ଫାଙ୍କା ରଖିବେ। ମୁଁ ବି ରଖିଛି, କାହିଁକିନା ଫୁଲିଲା ପରେ ବି ତ ଜାଗା ଦରକାର। ତାପରେ ଆମେ ତାକୁ ଇଡ଼ଲି ଷ୍ଟାଣ୍ଡ ନ ରଖି ମୁଁ କଢ଼ାଇରେ ଡାଇରେକ୍ଟ କରିଦେବି, ଜଷ୍ଟ ଜଲ୍ଦି ହେବା ପାଇଁ ଆକ୍ଚୁଆଲି। ନହେଲେ ଆପଣଙ୍କ ପାଖରେ ଇଡ଼ଲି ଷ୍ଟାଣ୍ଡ ଅଛି, ତା ଭିତରେ ଆକୁ ରଖିପାରିବେ ଆଉ କଭର୍ କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ 3-5 ମିନିଟ୍ ମ୍ୟାକ୍ସିମମ୍ ଲାଗିବ ବନେଇବା ପାଇଁ। ତ ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ଇଡ଼ଲି ଆମର ଦେଖନ୍ତୁ 1 ଇଞ୍ଚ ଉପରକୁ ହିଁ ଉଠିଛି। ମୁଁ ଠିକ୍ କଥା କହିଥିଲି। ତ ଆପଣ ନିହାତି 1 ଇଞ୍ଚ ମାନେ ଛାଡ଼ିକି ବ୍ୟାଟର୍ ଦେବେ। ଆଉ ଦେଖିବେ ଚାକୁ ଗଳେଇକି କ୍ଲିନ୍ ଆସୁଛି ନା ନାହିଁ। ଯଦି କ୍ଲିନ୍ ଆସୁଛି, ତାହେଲେ ଆମର ଇଡ଼ଲି ପରଫେକ୍ଟ ଅଛି। ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଫୁଲିଛି ଆଉ ଖାଇଲା ବେଳେ ତ ବହୁତ ବହୁତ ଟେଷ୍ଟ ଲାଗିବ। ଆପଣ ଜାଣି ବି ପାରିବେନି ଏଇଟା ବେକିଂ ପାଉଡ଼ର ବିନା ବନା ହେଇଛି। ବହୁତ ବହୁତ ଶାନଦାର ଟ୍ରିକ୍, ଆପଣ ଯଦି ଫଲୋ କରିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯଦି ଆପଣଙ୍କୁ ଏଣ୍ଡୁରି ପିଠା ଖାଇବାକୁ ପସନ୍ଦ ନୁହେଁ ମୋ ଭଳି, ତାହେଲେ ଆପଣ ନିହାତି ଏଇ ଇଡ଼ଲି ପିଠାକୁ ନିହାତି ଟ୍ରାଏ କରନ୍ତୁ, ବହୁତ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣଙ୍କୁ ଟେକ୍ସଚର୍ ମୁଁ ଦେଖିଦେଉଛି, ପୁରାପୁରି ତୁଳା ଟାଇପ୍ର ହେଇଛି। ଆଉ ଭାଙ୍ଗିକି ବି ମୁଁ ଦେଖେଇଦେଉଛି, ପୁରା ଦାନା ଦାନା ଟାଇପ୍ର ଆମର ଇଡ଼ଲି ବନେଇକି ରେଡ଼ି ହେଇଛି, ଯେଉଁଟାକି ପୁରା ପରଫେକ୍ଟ ଇଡ଼ଲିର ନିଶାନୀ। ଦେଖିପାରୁଥିବେ, ପୁରା ସ୍ପଞ୍ଜ ହେଇଛି। ଆଉ ଆକ୍ଚୁଆଲି ଏ ଇଡ଼ଲିର ଖାସିୟତ ହେଉଛି ଥଣ୍ଡା ହେଲା ପରେ ବି ବିଲକୁଲ ଟାଣ ହେବନି। ତ ଇଡ଼ଲିକୁ ମୁଁ ଆକ୍ଚୁଆଲି ସର୍ଭ କରିନେବା, ଆମେ ପ୍ଲେଟିଂ କରିନେବା। ପ୍ଲେଟ୍ରେ ମୁଁ ସଜେଇ ଦେଉଛି ଏଭଳି ପ୍ରକାର। ଆଉ ତା ସହିତ ସାଇଡ଼୍ କରି ରହିବ ଆମର ମଟର ତରକାରୀ। ବିନା ତ ଇଡ଼ଲି, ମାନେ ଘୁଗୁନି ବିନା ତ ଇଡ଼ଲି ପସିବୁଲ୍ ହିଁ ନୁହେଁ। ତ ସେଥିପାଇଁ ସାଇଡ଼୍ରେ ରହିବ ମଟର ତରକାରୀ, ଯେଉଁଟାକି ମୋର ବହୁତ ଫେଭରେଟ୍। ତ ରେସିପି କେମିତି ଲାଗିଲା ନିହାତି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।